ସମ୍ପ୍ରଦାୟଟା ହେଉଛି ଏଇଟା, ଆମର ଯେନ୍ ସଚୀ ମାତା ଥିଲେ, ସଚୀ ମାତା ତାଙ୍କର ଔରସରୁ ଲିମ୍ବ ଗଛ ମୂଳରେ ଗୋଟେ ମାନେ ଭଗବାନ କୃଷ୍ଣ ଜନ୍ମ ହେଲେ। ସେଦିନ ଠାରୁ ସମ୍ପ୍ରଦାୟଟା ଆରମ୍ଭ ହେଲା। ତ ସେନ ଆମର ଯେମିତି ଅଦ୍ୱୈତ, ମାଧବାଚାର୍ଯ୍ୟ, ନିତ୍ୟାନନ୍ଦ, ତାପରେ ଆମର ଯେନ୍ ଥିଲେ ଆମ ମହାପୁରୁଷ ଗୁଡ଼ାକ, ସେଠାରୁ ଆରମ୍ଭ କରିକି ସମ୍ପ୍ରଦାୟ ଆରମ୍ଭ କଲେ। ଏଟାକୁ କୁହାଯାଏ ସଂକୀର୍ତ୍ତନ୍ୟ ମଧ୍ୟ କୁହାଯାଉଛି। କୀର୍ତ୍ତନ୍ୟ ଆର୍ ସଂକୀର୍ତ୍ତନ୍ୟ ଦୁଇ ପ୍ରକାର ରହୁଛି। ସଂକୀର୍ତ୍ତନ୍ୟ ମାନେ ଆମର ତ ଆମେ ତ ଯଜ୍ଞମାନଙ୍କୁ ଆଜି ଦଧିଭାଣ୍ଡ ଭଞ୍ଜନ କଲେ ମଧ୍ୟ ଆମେମାନେ ଗାଉଛୁ, ଜାଣିଥିବେ ସମସ୍ତେ। ଏ ସଂକୀର୍ତ୍ତନ୍ୟଟା କାଣା ସେଟା ମଧ୍ୟ ତାର ଗୀତ ଗୁଡ଼ାକ ଅଛି। ସେ ଦିନ ଠାରୁ ସମ୍ପ୍ରଦାୟ ଆରମ୍ଭ ହେଇଛେ। ତାପରେ ଆହ୍ୱାନ କାଳୁ ଏଇଟା ଆମର ଓଡ଼ିଶାର ଧର ଏଇଟା ଗୋଟେ ବଡ଼ ଗୋଟେ ପରମ୍ପରା ନୀତି ରୀତି ଏ। ଏଇଟା ଭଗବାନଙ୍କର ବିଷୟ ନେଇକରି, ଜଗନ୍ନାଥଙ୍କର ବିଷୟରେ ନେଇକରି, କୃଷ୍ଣଙ୍କର ବିଷୟରେ ନେଇକରି, ରାଧା ମାଧବଙ୍କର ବିଷୟରେ ନେଇକରି ଏସବୁ ଗୀତ ଗୁଡ଼ାକ ତିଆରି ହେଇଛି। ସେଇଟା ଆହ୍ୱାନ କାଳୁ ବୁଢ଼ାମାନେ ଚଲାଉଥିଲେ। ଆମର ପହଣ୍ଡିରେ ମଧ୍ୟ ଆମ ଜାଣ ଆମର ତ ଆର୍ କେତେ ଦିନ ଆମର ବାପ ଅଜା ଦିନ ଚାଲିଯାଇଛି ଏଇଟା ମାନେ ପହଣ୍ଡିରେ। ମୁଁ ମୋର ଜାଣିବା କଥା ହେଉଛି, ମୋର ଅଜାମାନେ ମଧ୍ୟ ଏଥିରେ ଭାଗ ନେଇକରି ସମ୍ପ୍ରଦାୟ କରୁଥିଲେ। ତାରପରେ ଆସ୍ତେ ଆସ୍ତେ ତାଙ୍କର ପୁଅମାନେ, ତାଙ୍କ ପୁଅମାନେ ଏମିତି କରିକିରି ଜିନିଷଟା ଆମର ପରମ୍ପରା ଆମର ଗୋଟେ ଅଦ୍ୟାବଧି ରହି ଚାଲି ଆସିছে। କିନ୍ତୁ ଧୀରେ ଧୀରେ ତାର ଗୋଟେ କାଣା ହେଉଛି କି ବର୍ତ୍ତମାନ ଯେନ୍ ଯୁଗର ପରିବର୍ତ୍ତନ ଅନୁସାରେ ସବୁ ଜିନିଷ ଟିକେ ଧିମେଇ ଯାଉଛି। କିନ୍ତୁ ନେ ଧିମେଇ ତାକେ ଯଦି ଆମେ ସଜା କରିଛି ତାକେ ବଞ୍ଚିକି ରଖିପାରିଲେ ଆର୍ ଟିକେ ଆମର ଗାଁର ମଧ୍ୟ ନାଁ ରହେ, ତାର ଗୋଟେ ପ୍ରକାର ଏ ଅଞ୍ଚଳର ମଧ୍ୟ ଗୋଟେ ପ୍ରକାର ସମସ୍ତେ ଜାଣତେ। ତେଣୁକରି ଆମେ ସମସ୍ତେ ଏଠି ଚେଷ୍ଟା କରିକରି ସମ୍ପ୍ରଦାୟଟି ଆମେ କେନ୍ତାକରି ବଞ୍ଚେଇକିରି ରଖମା, ସମସ୍ତେ ଟିକେ ମିଳିମିଶିକରି। ଏଇଟା ହେଉଛି ଆମର ପରମ୍ପରାର ଗୋଟେ, ଆମର ହିନ୍ଦୁ ଧର୍ମର ଗୋଟେ ଅଂଶ ଏଇଟା। ଭଗବାନଙ୍କର ବିଷୟ ନେଇକରି ସବୁ ଆଲୋଚନା କରାଯାଉଛି। ତାଙ୍କ ଜନ୍ମରୁ ଆରମ୍ଭ କରି କରି କେନ୍ତା କରି ଜନ୍ମ ହେଲେ, କେନ୍ତା କରି ସଚୀ ମାତାଙ୍କର କୂଳରେ ବଢ଼ିଲେ, ଏସବୁ କଥା ଗୁଡ଼ାକ ସେଥିରେ ଲେଖା ହେଇଛି। ଏଇଟା ହେଉଛି ସମ୍ପ୍ରଦାୟ।
ଆମର ସମ୍ପ୍ରଦାୟ ତାଲ ଆର୍ ଖୋଲ ଏଇଟା ବ୍ୟବହାର ହଉଛେ, ଆର୍ ଯେନ୍ ମାନେ ନଚା ଡେଗା କରିକରି ଏଇଟା ହତା କରୁଛନ୍। ଆଗ ଥିଲେ ବୁଢ଼ାମାନେ ମରିଗଲେ, ଆମର ସାଙ୍ଗରେ ଆମେ ଗଲେ ନ, ଆମେ ଅଛୁ ତିନି ଚାରିଟା ଅଛୁ, ସେମାନେ ସରିଗଲେ ନ, ପିଲାମାନେ ଫେର୍ ଆମର ସାଙ୍ଗେ ହତା କରୁଛନ୍।
ଚେଷ୍ଟା ତ କରୁଛୁ, ଆମେ ପିଲାମାନେ ମିଶୁଛୁଁ ବୁଢ଼ାମାନଙ୍କର ସାଙ୍ଗେ। ଆମେ ଗୀତ ନାଚୁଥିଲୁ ଆର୍ ତାଙ୍କର ପଛେ ପଛେ ନାଚୁଛୁଁ ଏଇଟା।
ଆମକୁ ତ ବହୁତ ସଉକ ଯେ ଆମେ ସଉକରେ ଅଛେ ବି, ଆର୍ ଆମେ ମହାପ୍ରଭୁ ନାମକେ ବେଶୀ ପସନ୍ଦ କରିକି ବି ହଉଛୁଁ, ଶିଖୁଛୁଁ।
ହେ ଖୋଲ ଧରିକରି ଗୀତ ବାଦ୍ୟ ଲୟ ସୂତ୍ର ମାତାଲ ମାନରେ ନେବାର୍କେ ପଡ଼୍ସି। ଏଟା ଥିଲେ ଆମର୍ ଗୁରୁତୁଲ୍ୟ ଲୋକ ଥିଲେ, ଆମର୍ ହଜାରୁ ଭୋଇ ଥିଲେ ବେଲେ ସେମାନେ ମୋତେ ଦେଇଥିଲେ କେତେଟା ବାଦ୍ୟ ଲେଖିକରି। ସେଥିରୁ ଥିଲେ ଆମର୍ ଶ୍ରୀଧର ଭୋଇ, ମୋତେ ସିଡ଼ି ସମ୍ପାଦରେ ସେମାନେ ସବୁ ମୋତେ ଦେଇଥିଲେ। ସେମାନେ ଦୁହେଁ ଲୋକ ଅନ୍ତର୍ଧ୍ୟାନ ହେଇଗଲେନ। ତେଣୁକରି ସେ ଲୟସୂତ୍ର ଆମେ ପଢ଼ି ଶୁଣିକରି ତାର୍ ମାନେ ସମ୍ପ୍ରଦାୟ ବଞ୍ଚେଇକରି ନେବାର୍କେ ଚେଷ୍ଟା ଆଗ୍କେ ଯେନ୍ତା ଆମେ ରଖିପାର୍ମା। ଆଉର୍ ବିଲ୍ ଆମର୍ ପୁଅ ଝିଅ ନାତି ସୁତୁନ ଆଉର୍ ଯେନ୍ତା ପିଢ଼ିକେ ପିଢ଼ି କରତେଲ୍ ଯିବାର୍ ଯୋଜନା ତାକର୍ ମତାମତ ଥିବା, ସେଥିର୍ଲାଗି ବିଲ୍ ଆମେ ବୁଢ଼ାମାନଙ୍କର୍ ପଛେ ଏଇଟା ଆମେ ଯାଉଛୁଁ।
ମୁଇଁ ଗୀତ ଗାଏସି ଆଜ୍ଞା। ଆମର୍ ଗାଁର ମୁଖ୍ୟ ଲୋକ ଥିଲେ ଆମର୍ ସମୟ ଆଗେ, ଆମେ ଛୋଟ ଛୋଟ ଥିଲୁ। ତାଙ୍କର୍ ନାଁ ହଜାରୁ ଭୋଇ, ଶ୍ରୀଧର ଭୋଇ, ଏମାନେ ବଡ଼ ବଡ଼ ଲୋକ। ଏମାନେ ଦିନେ ମୋତେ ଡାକିଲେ ଓ କହିଲେ, ବାବୁ, ଏଟା ତୋର ଅଜା ମାନେ କରୁଥିଲେ ଆର୍ ତାକର୍ନୁ ଆମେ ଶିଖିଥିଲୁ, ଆର୍ ଆମେ ଆଉର୍ ନି ବାଞ୍ଚୁନ, ଆମେ ବୁଢ଼ା ହେଲୁନ ବେଲେ ତୁମେମାନେ ଏଇ ଜିନିଷ୍କେ ରକ୍ତ ଆର୍ କେତେଟା ଗାନା ରଖିକରି ଯାତ୍ରା ହେଲେ ଗାତ ବେଲେ ଭଲ୍ ହେତା ବୋଇଲେ। ତାକର୍ କଥାବାର୍ତ୍ତା ଏଇଟା ମୁଇଁ ରଖିକରି 1984 ସାଲୁ ମୁଇଁ ଗାଉଛେଁ।
ଆର୍ ଆହୁରି 20 ବରଷ ଖଣ୍ଡେ ଆମର୍ଟା ହେଇଗଲାନ। ଆମର୍ ଗୁରୁମାନେ ଥିଲେ, ତାଙ୍କଠାରୁ ଆମେ ଶିଖିଥିଲୁ।
ଆଉ ସେତ୍କି ଜିନିଷ ଆମେ ଡୁମୁର ଡୁମୁର କରି କୁରା କରି କରି ତାଲ ସମ୍ପ୍ରଦାୟ କରି କରି ମହାପ୍ରଭୁ ଚଢ଼ଉଛୁଁ, ଉତରଉଛୁଁ, ସବୁକିଛି କରୁଛୁଁ। ବଞ୍ଚେଇ ରଖ୍ବାର୍ ଲାଗି ଆମର୍ ତଲେ ପିଲାମାନେ ବି ବାହାରୁଛନ୍ ଆର୍ ସେମାନେ ବଞ୍ଚେଇ ରଖ୍ବେ ବୋଲିକରି ଆଶା କରୁଛନ୍ ଆର୍ ଆମେ ଚାଲିଛୁଁ।